ଡାଇନାମିକ୍ ଲେଡିଙ୍କ ଡାଇନେସୋର ଭଳି ଗୋଟି ଚାଳନା। ରାଜ୍ୟ ବିଜେପିର ବଡ଼ମୁଣ୍ଡିଆଙ୍କ ପକ୍ଷ ଛେଦନ କରୁଛନ୍ତି ସାଂସଦ ମ୍ୟାଡାମ। ଭିତରେ ଭିତରେ ଚାଲିଛି ଧର୍ମେନ୍ଦ୍ର ଅପରାଜିତା ଗୋଷ୍ଠୀଙ୍କ ମହାଲଢ଼େଇ। ଓଡ଼ିଶାରୁ କଥା ଯାଇ ସିଧା ମୋଦିଙ୍କ କାନରେ ପଡ଼ିଲା, ଚିଇଁକି ଉଠିଲେ ମୁଖିଆ। ତାପରେ ପାର୍ଟି ଅଫିସରେ ଆରମ୍ଭ କରିଲେ ସାଂଘାତିକ ଟ୍ୟୁସନ। ଯେତେ ଯାହା ହେଲେ ବି ଓଡ଼ିଶା ବିଜେପିରେ ଗୋଛି କଟା ନୀତି ଛାଡ଼ ଯାଉନି। ଆଉ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ଯେ ତାହା ସମସ୍ତଙ୍କୁ ବେଶ ଜଣା। ଭିତରେ ଭିତରେ ଚାଲିଛି ମହାଲଢ଼େଇ। ଆଉ ଏ ଲଢ଼େଇର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନମୋହନଙ୍କ ସହ ମିଶି ପୁରା ଲମ୍ବା ଖେଳ ଖେଳିଛନ୍ତି ମ୍ୟାଡାମ ଅପରାଜିତା। ପଦ୍ମ ପୋଖରୀର ସ୍ୱଚ୍ଛ ନିର୍ମଳ ପାଣିକୁ କିଏ ଗୋଳିଆ କରୁଛି, ତାହାର ଲମ୍ବା ତଥ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଥୋଇ ଦେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଅପରାଜିତା ଓ ତାଙ୍କର ସହଯୋଗୀମାନଙ୍କୁ ଗୁଜରାଟ ବୁଲାଇ ପ୍ରସ୍ତୁତ ହେବାକୁ କହିଥିଲେ। କେବଳ ସେତିକି କରିନାହାନ୍ତି, କାଳେ ଓଡ଼ିଶାର ବିକାଶ ପାଇଁ ଯୋଜନା ବି ନେଇ ଦେଖାଇଛନ୍ତି, ଯାହା ପୂର୍ବରୁ କେହି କରିନଥିଲେ। ସେ ଚିତ୍ରକୁ ଦେଖି ମୋଦି କାଳେ ମନମୋହନଙ୍କ ସହ ଅପରାଜିତାଙ୍କ ଉପରେ ଖୁସି ଅଛନ୍ତି। ଏହାପରେ ମୋଦିଙ୍କ ନିକଟରେ ଧର୍ମେନ୍ଦ୍ରଙ୍କ ଆଦର କାଳେ କମିଛି। ମୋଦି ଆଉ ପୂର୍ବ ଭଳି କାଳେ ଭରସା କରିପାରୁନାହାନ୍ତି। ଏକଥା ଆମେ କହୁନୁ, ଖୋଦ୍ ମୋଦିଙ୍କ ଭାଷଣ ଇଙ୍ଗିତ କରୁଛି। ଅପରାଜିତା କାଳେ ଭୁବନେଶ୍ୱର ତଥ୍ୟ ରାଜ୍ୟର ବିକାଶକୁ ନେଇ ଏକ ବିସ୍ତୃତ ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ। ଠିକ୍ ସେହି ସମୟରେ ଧର୍ମେନ୍ଦ୍ରଙ୍କ ତାଙ୍କର ଗଡଫାଦର କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଧରି କାଳେ ଗେମ୍ ଖେଳିଦେଲେ। ଅପରାଜିତାଙ୍କୁ ଚାପିବାକୁ କୁହାଗଲା, ହେଲେ ଦବିଲେ ନାହିଁ। ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ନିର୍ଦ୍ଦେଶରେ କାଳେ ସଭାପତି ଚୟନ ଥିଲେ। ନିର୍ବାଚନ କିଛି ମାସ ପୂର୍ବରୁ ରାଜ୍ୟର ସଭାପତି ବଦଳାଇ ମନମୋହନ ସାମଲଙ୍କୁ କରାଗଲା। ଏହାପରେ ଅପରାଜିତା ମନମୋହନ ମିଶି ଯିବା ସହ ସାଙ୍ଗରେ ପ୍ରଦୀପ ମ୍ୟାଡାମଙ୍କ ସୈନ୍ୟ ସାମନ୍ତ ମିଶିଲେ। ଏହି ସମୟରେ ଧର୍ମେନ୍ଦ୍ରଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଉପରୁ ମିଳିସାରିଥିଲା ନିର୍ଦ୍ଦେଶ। ହେଲେ ବିଜେଡିର ଲୋକପ୍ରିୟତା ଆଗରେ ଲଢ଼େଇ କରି ଜିତିବାକୁ ପ୍ରାୟ ସମସ୍ତେ ଦୌଡ଼ୁଥିଲେ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ପାଇଁ ପ୍ରାୟ ସମସ୍ତେ ରାଜି ହୋଇଗଲେ। ହେଲେ ଅଡ଼ି ବସିଲେ ରାଜ୍ୟ ସଭାପତି ମନମୋହନ ଓ ଅପରାଜିତା। କୌଣସି ସ୍ଥିତିରେ ମେଣ୍ଟ ନ କରିବାକୁ କହିଲେ। ମାତ୍ର ବହୁ ପୁରୁଖାମାନେ କହିଲେ, ବିଜେପି ଏକାକୀ ରାଜ୍ୟରେ ସରକାର କରିବା ସମ୍ଭବ ନୁହେଁ। ସେମାନେ ବିଶ୍ୱାସ କରିପାରୁନଥିଲେ। ହେଲେ ଅପରାଜିତା ମନମୋହନ ଅଡ଼ି ବସିଲେ। ଶେଷରେ ମେଣ୍ଟ ହେଲା ନାହିଁ ଓ ବିଜେପି କେବଳ ସରକାର କଲା ନାହିଁ। 21 ଏମ୍ପିରୁ 20 ବିଜେପି ନେଇଗଲା। ଏହାପରେ ଚାଲ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଦୂରେଇ ଦିଆଗଲା। ସବୁ ବୁଝିଗଲେ ମୋଦି ଉପରୁ ଯୋଜନା ଚାଲିଥିଲା, ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ମାତ୍ର କାଳେ ମୋଦି ଅଡ଼ା ପଡ଼ିଗଲେ। ଏହାପରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଲାଗିଛି। ଅପରାଜିତାଙ୍କ ଭିତିରି ଗେମ୍ରେ ମୋଦି ଓଡ଼ିଶା ବିଜେପିର ସବୁ ସ୍ଥିତି ଜାଣିଯାଇଛନ୍ତି। ଅନ୍ୟପକ୍ଷରେ ଅପରାଜିତା ଓ ମନମୋହନ ପୁରା ଦମରେ ଦଳକୁ ବଢ଼ାଇବାରେ ଲାଗିଛନ୍ତି। ତେବେ ଆଗକୁ ସ୍ଥିତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।